ଅର୍ପିତାଙ୍କ ଆପାର୍ଟମେଣ୍ଟରେ ଟଙ୍କା ଏବଂ ସୁନାର ପାହାଡ଼ ତିଆରି କରିଥିଲେ ପଶ୍ଚିମବଙ୍ଗର ବହିଷ୍କୃତ ତଥା ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ସ୍କାମ୍ ଏବଂ ମନି ଲଣ୍ଡରିଂ ଅଭିଯୋଗକୁ ନେଇ ତାଙ୍କୁ ଗିରଫ କରାଯାଇଥିବା ବେଳେ ଇଡି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଦୁଇ ଦୁଇଟି ଫ୍ଲାଟ୍ରେ ଚଢ଼ାଉ କରି କେଜି କେଜି ସୁନା ଏବଂ କୋଟି କୋଟି ନଗଦ ଟଙ୍କା ଜବତ କରିଛି। ତେବେ ଅର୍ପିତା କହିଛନ୍ତି, ତାଙ୍କ ଫ୍ଲାଟ୍ରେ ପାର୍ଥ ଏସବୁ ରଖିଥିଲେ ବୋଲି ସେ ନିଜେ ମଧ୍ୟ ଜାଣିନଥିଲେ। ଅର୍ପିତାଙ୍କ ଫ୍ଲାଟ୍ ସାଜିଥିଲା ପାର୍ଥ ଚାଟାର୍ଜୀଙ୍କ ମିନି ବ୍ୟାଙ୍କ। ଏକଥା ଆମେ କହୁନୁ, ଇଡିକୁ କହୁଛନ୍ତି ଖୋଦ୍ ଅର୍ପିତା ମୁଖାର୍ଜୀ। ଦୃଶ୍ୟ ବି କିଛି ସେଇଭଳି, ଗଦା ଗଦା ନୋଟ୍ ବିଡ଼ା, ପୁଳା ପୁଳା ସୁନା। ଗୋଟିଏ ନୁହେଁ, ଦୁଇ ଦୁଇଟି ଫ୍ଲାଟ୍ରେ ଏତେ ଟଙ୍କା ଏବଂ ସୁନା ଦେଖି ଖୋଦ୍ ଇଡି ବି ତାଜୁବ। ଦେଖନ୍ତୁ ଏ ଫଟୋ ଏବଂ ଭିଡିଓ ଗୁଡ଼ିକୁ, ଆଖି ତରାଟି ହୋଇଯିବ। 3ଟି କେଜିକିଆ ସୁନା ଇଟା, 7ଟି ଅଧ କେଜିଆ ବଳା ଏବଂ ଗୋଟିଏ ସୁନା କଲମ, ଏସବୁକୁ ମିଶାଇ 4 କୋଟି 31 ଲକ୍ଷ ଟଙ୍କାର ସୁନା ଆଉ ତା ସହିତ 28 କୋଟି 90 ଲକ୍ଷ ଟଙ୍କାର କଞ୍ଚା କ୍ୟାସ୍, ଖାଲି 500 ଏବଂ 2000 ଟଙ୍କିଆ ନୋଟ୍। ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ବେଲଘରିଆରେ ଥିବା ଦ୍ୱିତୀୟ ଆପାର୍ଟମେଣ୍ଟରୁ ମିଳିଛି ଏଭଳି ଆଖି ଟେରା କରିଦେଲା ଭଳି କୁବେର ଭଣ୍ଡାର। ସେଠାରେ 18 ଘଣ୍ଟାର ରେଡ୍, ରାତି ତମାମ 4ଟି ମେସିନ୍ରେ ଟଙ୍କା ଗଣା ପରେ ଟ୍ରକରେ 10 ଟଙ୍କା ଭର୍ତ୍ତି ଟ୍ରଙ୍କ ଧରି ସକାଳୁ ଆପାର୍ଟମେଣ୍ଟରୁ ବାହାରିଛି ଇଡି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅର୍ପିତା କହିଛନ୍ତି, ଏସବୁ ଟଙ୍କା ଏବଂ ସୁନା ମୋର ନୁହେଁ, ପାର୍ଥଙ୍କର। ମୋ ଘରକୁ ଏକ ମିନି ବ୍ୟାଙ୍କରେ ପରିଣତ କରିଥିଲେ ପାର୍ଥ। ତେବେ ସେ ଏତେ ଟଙ୍କା ଏବଂ ସୁନା ରଖିଛନ୍ତି ବୋଲି ମୋତେ ଜଣାନଥିଲା। ପାର୍ଥ ହିଁ ସେହି ଘରକୁ ବ୍ୟବହାର କରୁଥିଲେ। ଟଙ୍କା ଏବଂ ସୁନା ରଖାଯାଇଥିବା ଘରେ ପ୍ରବେଶ ଲାଗି ମୋତେ ଅନୁମତି ନଥିଲା ବୋଲି ଅର୍ପିତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି।
ଏଠି ସିନେମା କରିଛନ୍ତି, ଏଇଠୁ ପଇସା ରୋଜଗାର କରିଛନ୍ତି, କିଛି ସେ ପଇସା ଏଠି କିଛି ଖଟେଇ ଥାଇପାରନ୍ତି। ତାହେଲେ ଏଠି ଓଡ଼ିଶାକୁ, ଓଡ଼ିଶା କାହିଁକି, ଭାରତବର୍ଷର ଯେକୌଣସି ସ୍ଥାନରେ ଯଦି ତାଙ୍କର ପ୍ରପର୍ଟି ଥିବାର, ପ୍ରପର୍ଟି ଠୁଳ କରିଥିବାର ଯଦି କିଛି ଆଶଙ୍କା ବା ସମ୍ଭାବନା ମିଳେ, ଇଡି ନିଶ୍ଚିତ ଭାବେ ତାର ଯେଉଁ ପରିସର ରହିଛି, ତାର ଯେଉଁ ତଦନ୍ତ ପରିସର ରହିଛି, ସେଇଟା ନିଶ୍ଚୟ ସର୍ବଭାରତୀୟ ସ୍ତରରେ ସେ ବ୍ୟାପକ କରିପାରିବେ।
ତାଙ୍କ ଦ୍ୱିତୀୟ ଆପାର୍ଟମେଣ୍ଟରେ ଏତେ ସୁନା ଏବଂ ଟଙ୍କା ରଖାଯାଇଥିବା କଥା ଅର୍ପିତା ବି ଇଡିକୁ ଜଣାଇ ନଥିଲେ। ତେବେ ପାର୍ଥଙ୍କ ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିବା ପରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ ହିଁ ଟଙ୍କା ଏବଂ ସୁନା ସମ୍ପର୍କରେ ଜଣାପଡ଼ିଥିବା ଇଡି ଅଧିକାରୀ କହିଛନ୍ତି। ଟଙ୍କା ଏବଂ ସୁନା ସହିତ ବିପୁଳ ପରିମାଣର ବୈଦେଶିକ ମୁଦ୍ରା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ରାଜଦଙ୍ଗାରେ ଥିବା ଅର୍ପିତାଙ୍କ ପ୍ରଥମ ଘରୁ 21 କୋଟି 90 ଲକ୍ଷ ଟଙ୍କା, 56 ଲକ୍ଷ ଟଙ୍କାର ବୈଦେଶିକ ମୁଦ୍ରା ଏବଂ 76 ଲକ୍ଷ ଟଙ୍କାର ସୁନା ଗହଣା ଜବତ ହୋଇଥିଲା। ତେଣୁ ଉଭୟ ଘରୁ ଏଯାଏଁ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ କେଜି କେଜି ସୁନା ଜବତ ହେଲାଣି। ସେପଟେ ରାଜଦଙ୍ଗା ପ୍ଲାଟ୍ରୁ 40 ପୃଷ୍ଠାର ଏକ ବ୍ଲାକ୍ ଡାଏରୀ ଇଡି ହାତରେ ଲାଗିଥିବାରୁ ଏଥିରେ ନାଁ ଥିବା ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ବଢ଼ିଥିବ ନିଶ୍ଚୟ। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଡାକି ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖାଲି ମନ୍ତ୍ରିମଣ୍ଡଳରୁ ନୁହେଁ, ସଦ୍ୟ ସୂଚନା ଅନୁସାରେ ପାର୍ଥ ଚାଟାର୍ଜୀଙ୍କୁ ଦଳର ସମସ୍ତ ପଦପଦବୀରୁ ମଧ୍ୟ ହଟାଇ ଦିଆଯାଇଛି। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ପାର୍ଥ। ପାର୍ଥ ଚାଟାର୍ଜୀଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ମମତା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଡାକି ପାର୍ଥଙ୍କୁ ସବୁ ବିଭାଗରୁ ଅବ୍ୟାହତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଦିଦି। ଖାଲି ଏତିକି ନୁହେଁ, ଟିଏମ୍ସିରୁ ବି ପାର୍ଥଙ୍କୁ ନିଲମ୍ବନ କରିଛନ୍ତି ମମତା। 2 ଦଶନ୍ଧି ଧରି ଦଳର ସାଧାରଣ ସମ୍ପାଦକ ଏବଂ ଚଳିତ ବର୍ଷ ଉପସଭାପତି ହୋଇଥିବା ପାର୍ଥଙ୍କୁ ସବୁ ଦଳୀୟ ପଦପଦବୀରୁ ହଟାଇ ଦିଆଯାଇଛି। ଜାତୀୟ ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଦଳୀୟ ବୈଠକ ପରେ କହିଛନ୍ତି, ପାର୍ଥଙ୍କୁ ତଦନ୍ତ ଚାଲିଥିବା ପର୍ଯ୍ୟନ୍ତ ନିଲମ୍ବନ କରାଯାଉଛି। ଯଦି ସେ ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି, ତେବେ ତାଙ୍କ ପାଇଁ ଦ୍ୱାର ଖୋଲା ଅଛି। ବିଜେପି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ସିଧାସଳଖ ମମତାଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସେ ଦୁର୍ନୀତିକୁ ସମର୍ଥନ କରନ୍ତି ନାହିଁ ବୋଲି ପାର୍ଥ ଚାଟାର୍ଜୀ ଗିରଫଦାରୀ ପ୍ରସଙ୍ଗରେ କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାର୍ଥ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ମଧ୍ୟ ତାଙ୍କର କିଛି କହିବାର ନାହିଁ। ତେବେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲା ତଦନ୍ତ ସାରିବା ଜରୁରୀ ବୋଲି ମତ ଦେଇଥିଲେ ମମତା।
एजेंसी का खबर छोड़िए, पार्थो का है भी नहीं है वो जांच हो। That is position we have distanced ourselves from Arpita and her money.
सब चोर जेल में जाना चाहिए। हर जिले में ऐसे 2-3 करके तृणमूल कांग्रेस के एजेंट है, चोर है, जो पैसा कलकत्ता भेजता है, कालीघाट तक पैसा जाता है। और सबसे बड़ा चोर नबान्न में बैठा है, उनका जेल जाना जरूरी है, तब जाके बंगाल शुद्ध होगा।
Huge corruption has taken place in West Bengal in regard to the recruitment of the teachers. So ED has raided his house and ultimately he was arrested. We are waiting to see the latest result of that thing.
ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ସ୍କାମ୍ ଏବଂ ମନି ଲଣ୍ଡରିଂ ଅଭିଯୋଗକୁ ନେଇ ଗତ 23 ତାରିଖରେ ଇଡି ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।